ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଦେଖନ୍ତୁ, CRPF କନଷ୍ଟେବଲର ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟ ବାବଦକୁ ଅଲରେଡ଼ି ଆମେ ଅଫିସିଆଲ ନୋଟିଫିକେସନ୍ ଡିସ୍କସ୍ କରିସାରିଛନ୍ତି, ଠିକ୍ ଅଛି। ତ ଏଇ ରିଗାର୍ଡ଼ିଂ ଯେଉଁ ରହିଛି ଆମର କ'ଣ କହିଲେ ଏକ୍ଜାମ୍ର ଯେଉଁ ସିଲାବସ୍ ରହିଛି ବା ଯେଉଁ ପ୍ୟାଟର୍ନ ରହିଛି, ସେସବୁ ବାବଦକୁ ଟିକେ ଆମେ ଆଲୋଚନା କରିବା। ଓକେ, କ'ଣ ସବୁ ରହିଛି, ଓକେ, ଗୋଟେ ବେସିକ୍ ଗୋଟେ ଇନଫର୍ମେସନ୍ ଭଳି ଜାଣିବା, ଯେଉଁଥିରେ କି ସିଲାବସ୍ କ'ଣ ରହିବ ଆମର CRPF କନଷ୍ଟେବଲର ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟ ବାବଦକୁ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଥିରେ ଆପଣଙ୍କୁ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଦୁଇଟି ଯାକ ଆପଣ କ'ଣ ସିଲାବସ୍ ଦେଖିବାକୁ ପାଇବେ। ଆପଣଙ୍କୁ ସେଇଟା ଅପସନାଲ୍ ଅଛି, ଯେଉଁ ଆପଣ ହିନ୍ଦୀ ଲାଙ୍ଗୁଏଜ ଯଦି ମାନେ ଆପ୍ଲାଏ କରୁଥିବେ, ହିନ୍ଦୀ ଲାଙ୍ଗୁଏଜରେ ଆପଣ ସିଲାବସ୍ ପାଇବେ। ଇଂଲିଶ ଲାଙ୍ଗୁଏଜ ଯଦି ଦେଖିବାକୁ ପାଇବେ, ଇଂଲିଶ ଲାଙ୍ଗୁଏଜରେ ଆପଣ ସିଲାବସ୍ ଦେଖିବାକୁ ପାଇବେ, ଠିକ୍ ଅଛି। କେବଳ ଲାଙ୍ଗୁଏଜ କଥା କହୁଛି ମୁଁ, ଠିକ୍ ଅଛି, ଇଂଲିଶ ଏବଂ ହିନ୍ଦୀ ପାଇଁ, ଠିକ୍ ଅଛି। ଏଇଟା ଆପଣଙ୍କର ଅପସନାଲ୍। ଆପଣ ଯଦି ଇଂଲିଶ ପାଇଁ ଆପ୍ଲାଏ କରିବେ, ଇଂଲିଶରେ ଦେବେ। ହିନ୍ଦୀ ପାଇଁ ଆପ୍ଲାଏ କରିବେ ଯଦି, ହିନ୍ଦୀରେ ଦେବେ। ଓକେ, ତା ସହିତ ଆଉ କ'ଣ କ'ଣ ସବୁ ରହୁଛି ଦେଖନ୍ତୁ। ଜେନେରାଲ ନଲେଜ ରହୁଛି ଆଣ୍ଡ ଜେନେରାଲ ଆୱାରନେସ୍ ରହୁଛି, general intelligence, reasoning, okay, elementary mathematics। ଏଇଭଳି ଭାବରେ ଆପଣ କ'ଣ ଦେଖିବାକୁ ପାଇବେ, ସବଜେକ୍ଟ ବା ଟପିକ୍ ଦେଖି ମାନେ ସବଜେକ୍ଟ ଆପଣ ଦେଖିବାକୁ ରିଲେଟେଡ଼ ଦେଖିବାକୁ ପାଇବେ ଆମର CRPF constable, ଠିକ୍ ଅଛି, ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟରେ। ତ ପ୍ରଥମେ ଦେଖନ୍ତୁ କ'ଣ ଦିଆହେଇଛି ନା CRPF constable syllabus for the English language। English ଲାଙ୍ଗୁଏଜରେ syllabus କ'ଣ ଅଛି ନା ability to understand correct English, basic comprehension and writing ability, error spotting, fill in the blanks, okay, vocabulary, spelling, English grammar, idioms and phrases, sentence and structure, synonyms and antonyms, okay, ଏଇଭଳି ଭାବରେ ବିଭିନ୍ନ ଆପଣ ଟପିକ୍ସ ଦେଖିବାକୁ ପାଇବେ, ଠିକ୍ ଅଛି। ଦେଖନ୍ତୁ, ସିଲାବସ୍କୁ ଯଦି ଆପଣ ମାନେ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ଆରାମସେ ଭିଡ଼ିଓଟିକୁ ପଜ୍ କରି ଆରାମସେ ଆପଣ ଲେଖିପାରିବେ ବା ଏହାକୁ ନୋଟ୍ ଆଉଟ୍ କରି ନେଇପାରିବେ ପରେ, ଠିକ୍ ଅଛି। ଓକେ, ତ ୟାର କୌଣସି ପ୍ରକାର PDF ମୁଁ ଆପଣଙ୍କୁ ମେନସନ୍ କରୁନାହିଁ କି ଆପଣଙ୍କ ଡେସ୍କ୍ରିପସନ୍ରେ, ସିଧା ଆପଣ ଏଠି ମାନେ ଭିଡ଼ିଓରୁ ହିଁ ଆରାମସେ ପଜ୍ କରି ଏଠୁ ଲେଖି ନେଇଯାଇପାରିବେ, ଠିକ୍ ଅଛି। ଗୋଟେ ଛୋଟ ଓଭରଭ୍ୟୁ ଭଳି, ଗୋଟେ ବେସିକ୍ ଇନଫର୍ମେସନ୍ ଭଳି ଆମେ ସିଲାବସ୍ଟିକୁ ଆଲୋଚନା କରୁଛନ୍ତି, କାହିଁକିନା ଏଠି କମ୍ପ୍ଲିଟଲି ମୁଁ ଆପଣଙ୍କୁ ଏଠି ମାନେ କ'ଣ କେଉଁ ଭଳି ଭାବରେ ହେବ ସେସବୁ ଆମେ ଆଲୋଚନା କରୁନାହାନ୍ତି। କେବଳ ଆପଣଙ୍କର ଗୋଟେ ଆଇଡ଼ିଆ ପାଇଁ ଯେ କେଉଁ ଭଳି ଭାବରେ ଆପଣଙ୍କର ମାନେ ସିଲାବସ୍କୁ ସେ କଭର କରିବେ ବା ଏଇ ଆମର CRPF constable recruitment ବାବଦକୁ, ଠିକ୍ ଅଛି। ଆଉ କ'ଣ ରହୁଛି ଦେଖନ୍ତୁ ନା CRPF constable ଯେଉଁ ସିଲାବସ୍ ଯଦି ହିନ୍ଦୀ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ। ଓକେ, ଯେଉଁଥିରେ ଆପଣ ବ୍ୟାକରଣ ଦେଖିବେ, ଶବ୍ଦ କା ଉପଯୋଗ ଦେଖିବେ, ତତ୍ସମ ଏବଂ ତଦ୍ଭବ ଭଳି ଆପଣ ଟପିକ୍ ଦେଖିବାକୁ ମିଳିବ, ଠିକ୍ ଅଛି। ଏସବୁ ଦେଖିନେବେ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି ଆମର ନା CRPF constable syllabus for the numerical ability। Numerical ability କ'ଣ ରହିଛି ଦେଖନ୍ତୁ। ଫଣ୍ଡାମେଣ୍ଟାଲ ଆରିଥମେଟିକାଲ ଅପରେସନ୍ସ ରହିବ, decimals and fraction and relationship between numbers, time and distance, discount, average, interest, mensuration, time and work, number system, profit and loss, okay, use of tables and graphs ବି ମିଳିବ ଆପଣଙ୍କୁ ଦେଖିବାକୁ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଭଳି ଟାଇମ୍ ମିଳିବ, percentage, ratio, proportion, computation and of whole number। ଏଇଭଳି ଭାବରେ ଆପଣ ଟପିକ୍ ଦେଖିବାକୁ ପାଇବେ ଆମର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ବା ନ୍ୟୁମେରିକାଲ ଆବିଲିଟିରେ, ଠିକ୍ ଅଛି। ଆମର ତାପରେ ରହିଲା କ'ଣ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ କ'ଣ ଦେଖିବେ? ଷ୍ଟାଟିକ୍ ଜେନେରାଲ ନଲେଜ ଯେଉଁ ରହିଛି ଆମର, ଓକେ, ଆମର ଇନ୍ ନ୍ୟାସନାଲି ହଉ କିମ୍ବା ଷ୍ଟେଟ୍ ୱାଇଜ୍ ହଉ, ସେସବୁ ଆପଣ ଟପିକ୍ ଦେଖିବାକୁ ପାଇବେ। ଇଣ୍ଡିଆନ୍ ଏବଂ ୟୁନିୟନ୍ ଟେରିଟୋରିଜ୍ ଦେଖିବାକୁ ପାଇବେ। କରେଣ୍ଟ ଆଫେୟାର୍ସ ମିଳିବ ଆପଣଙ୍କୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ରିସେଣ୍ଟ ଯେଉଁ ସବୁ ଇଭେଣ୍ଟ ହେଇଥିବ, ତାରି ଉପରେ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ସ୍ପୋର୍ଟସ୍ ରିଲେଟେଡ୍ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। Books and authors related, okay, important scheme ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା କିମ୍ବା ନ୍ୟାସନାଲ୍ ମାନେ ଲେଭେଲ୍ ହେଉଥିବା ସ୍କିମ୍ ଯେଉଁ ହେଉଛି କିମ୍ବା ଷ୍ଟେଟ୍ ଲେଭେଲ୍ ଯେଉଁ ସ୍କିମ୍ ସବୁ ବାହାରୁଛି, ସବୁ ଇମ୍ପୋର୍ଟାଣ୍ଟ ରହୁଛି, ସେସବୁ ସ୍କିମ୍ ଦେଖିବାକୁ ମିଳିବ ଆପଣଙ୍କୁ। ପିପୁଲ୍ ଇନ୍ ନ୍ୟୁଜ୍, ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି, ତାଙ୍କୁ ନ୍ୟୁଜ୍ରେ ଯେଉଁ ଅଛନ୍ତି, ଓକେ, ତାଙ୍କୁ ରିଲେଟେଡ୍ ଆପଣଙ୍କୁ ମିଳିବ, କ୍ୱେଶ୍ଚନ୍ ଦେଖିବାକୁ ମିଳିବ। History, geography, economics, okay, award and honour, science and tech ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ ଦେଖିବାକୁ ଆପଣଙ୍କୁ ଜେନେରାଲ ଆୱାରନେସ୍ରେ। କ୍ଲିୟର ଜିନିଷ? ଓକେ, ତାପରେ ଦେଖନ୍ତୁ, ସେମିତି ଜେନେରାଲ ଇଣ୍ଟେଲିଜେନ୍ସ କ'ଣ ଦେଖିବେ? Classification, analogy, coding, decoding, okay, ଏବଂ paper folding method, matrix, word formation, Venn diagram, direction and distance, blood relation, series, verbal reasoning, non verbal reasoning, ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର କେଉଁଥିରେ? ଜିଆଇରେ ବା ଯେଉଁଟାକି ଆମେ ଜେନେରାଲ ଇଣ୍ଟେଲିଜେନ୍ସ କହୁଛନ୍ତି ବା। ଓକେ, ଆଉ କ'ଣ ସବୁ ରହୁଛି ଦେଖିବା ଟିକେ। ଆଉ ସେମିତି ଆମର ସିଲାବସ୍ କିଛି ମୋଟାମୋଟି ଭାବରେ ନାହିଁ। ଏଇ ଭାବରେ ଏତିକି ହିଁ ରହୁଛି ଆମର ମୋଟାମୋଟି ଭାବରେ ଆପଣଙ୍କର ସିଲାବସ୍ ରିଗାର୍ଡ଼ିଂ ଆପଣଙ୍କ CRPF constable recruitment ବାବଦକୁ, ଠିକ୍ ଅଛି। ବେଶୀ କିଛି ଆଲୋଚନା କରିବେନି। ଯଦି ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତାହେଲେ ମୁଁ କହିବି ଯେ ଭିଡ଼ିଓଟିକୁ ପଜ୍ କରି ଆପଣ ନୋଟ୍ କରିପାରିବେ, ଓକେ, ସିଲାବସ୍କୁ ଆରାମସେ, ଏବଂ ୟା ଉପରେ ଆପଣ ଟପିକ୍ ୱାଇଜ୍ ବା କ'ଣ କରିବେ, ପ୍ରିପାରେସନ୍କୁ ଷ୍ଟାର୍ଟ ବି କରିପାରିବେ, କୌଣସି ଅସୁବିଧା ହେବନି, ଠିକ୍ ଅଛି। ତ ଆଉ ଗୋଟେ କଥା କହିବା ରିକ୍ୱେଷ୍ଟ କରିବି, ଯଦି ଆପଣ ଭିଡ଼ିଓଟିକୁ ମାନେ ଦେଖୁଛନ୍ତି ଏବେ ଏବଂ ଚ୍ୟାନେଲକୁ ନୂଆ ହିଁ ଆସିଛନ୍ତି, ମୁଁ କହିବି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ କ'ଣ କରନ୍ତୁ ନା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବେଲ୍ ଆଇକନ୍କୁ ଦବାଇ ରଖିବା ଦ୍ୱାରା ଯାହାଦ୍ୱାରା ଯେତେବେଳେ କୌଣସି ପ୍ରକାର ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓ ସବୁ କିମ୍ବା କୌଣସି ପ୍ରକାର ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ଆମେ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଭିଡ଼ିଓରେ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।